ବିତିଗଲାଣି 4 ମାସ, ହେଲେ ସରିଲାନି ତଦନ୍ତ। କେବେ ସରିବ ଏସ୍ସିବି ମେଡିକାଲରେ ନିଆଁ ଲାଗିବା ଘଟଣାର ତଦନ୍ତ? ତାକୁ ନେଇ ଏବେ ସସ୍ପେନ୍ସ ଜାରି ରହିଛି। ଏହାକୁ ନେଇ ଏସ୍ସିବିରେ ପହଞ୍ଚି ତଦନ୍ତ କରିଛନ୍ତି ନ୍ୟାୟିକ ତଦନ୍ତ କମିଶନ। ହାଇକୋର୍ଟର ବିଚାର ବିଭାଗୀୟ କମିଟି ପକ୍ଷରୁ ତଦନ୍ତ କମିଶନର ଜଷ୍ଟିସ୍ ଲକ୍ଷ୍ମୀଧର ବିଶ୍ୱାଳଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ମେଡିକାଲର ଟ୍ରମା ଆଇସିୟୁର ଅଗ୍ନିକାଣ୍ଡ ସ୍ଥଳ ବୁଲି ଦେଖିଥିଲେ। ଟେକ୍ନିକାଲ ଏକ୍ସପର୍ଟମାନେ ବାହାର ଭିତରର ସମସ୍ତ ଯନ୍ତ୍ରାଂଶକୁ ଟିକିନିଖି ଯାଞ୍ଚ କରିଥିବା ଜଣାପଡ଼ିଛି। ଏଥିସହିତ ମେଡିକାଲ କଲେଜର ଅଧ୍ୟକ୍ଷକ ଡକ୍ଟର ଜ୍ୟୋତିଷ ରଞ୍ଜନ ଚୌଧୁରୀଙ୍କ ସହିତ ବରିଷ୍ଠ ଅଧିକାରୀମାନେ ତଦନ୍ତରେ ସହଯୋଗ କରିଥିଲେ। ତଦନ୍ତ ସଠିକ୍ ବାଟରେ ଚାଲିଛି ଏବଂ ତଦନ୍ତ ରିପୋର୍ଟ ନିର୍ଦ୍ଧାରିତ ସମୟରେ ସରକାରଙ୍କୁ ଦିଆଯିବ ବୋଲି ସୂଚନା ଦେଇଛନ୍ତି କମିଶନର ଜଷ୍ଟିସ୍ ଲକ୍ଷ୍ମୀଧର ବିଶ୍ୱାଳ। ଏସ୍ସିବି ଅଧୀକ୍ଷକ ମଧ୍ୟ ଏହି ତଦନ୍ତ ଉପରେ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। ଗତ ମାର୍ଚ୍ଚ 16 ତାରିଖରେ ଏସ୍ସିବି ଟ୍ରମା ଆଇସିୟୁ କେନ୍ଦ୍ରରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ 13 ଜଣଙ୍କ ପ୍ରାଣହାନି ମଧ୍ୟ ହୋଇଥିଲା। ଏତେ ବଡ଼ ଘଟଣା ପରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଆଧାର କରି ତଦନ୍ତ କମିଶନର ଗଠନ କରାଯାଇଥିଲା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।